ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଆଉ କାଦୁଅ। ଆଉ ସେହି ରାସ୍ତାରେ ନସର ପସର ହୋଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ରାସ୍ତାରେ କାଦୁଅ ଏବଂ ପାଣି ଜମି ରହୁଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି ଗ୍ରାମବାସୀଙ୍କର ସବୁଦିନିଆ ରାସ୍ତାର ସ୍ୱପ୍ନ।
ରାସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର 4 ନମ୍ବର ୱାର୍ଡ ବାସିନ୍ଦା। ପ୍ରାୟ 40 ପରିବାରର 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁକୁ ଆଜି ଯାଏଁ କଂକ୍ରିଟ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଭଲ ରାସ୍ତାଟିଏ ନଥିବାରୁ ସ୍ଥାନୀୟ ଲୋକେ ବର୍ଷାଦିନେ ପ୍ରାୟ 3 କିଲୋମିଟର କାଦୁଅ ପଚପଚ ରାସ୍ତାରେ ପଶି ଯିବା ଆସିବା କରୁଛନ୍ତି।
ଗୋଟେ ବାଟ ହେଇନି ଏ ସୁନୀତି 4 ନମ୍ବର ୱାର୍ଡ଼ରେ। ଆମର ଗୋଟେ ବାଟ ଫାଟ କିଛି ହେଇନି। କାଦୁଅ ପଙ୍କରେ ପିଲା ଛୁଆ ସ୍କୁଲ ଯାଇପାରୁନି। ଆଉ 4 ମାସ ଯେତେବେଳେ ବର୍ଷା ଦିନ ହେଉଛି, ସେତେବେଳେ ଆମେ ପାଣି ଆଣି ଯାଇପାରୁନି। 4 ନମ୍ବର ୱାର୍ଡ଼ରେ ବି ଗୋଟେ ଟ୍ୟୁବୱେଲ୍ ବି ନାହିଁ। ସମସ୍ତେ ଆସନ୍ତି ଭୋଟ ବେଳେ, କହନ୍ତି ଯେ ଏଠି ଟ୍ୟୁବୱେଲ୍ ହେଇଯିବ, ଏଠି ବାଟ ହେଇଯିବ। ଭୋଟ ଦେଇ ସାରିଲା ପରେ କେହି ଆଉ ଆସନ୍ତିନି। କହିବେ 15 ଦିନ ଭିତରେ ବାଟ ହେଇଯିବ ତ 15 ଦିନ ଭିତରେ ଟ୍ୟୁବୱେଲ୍ ହେଇଯିବ। ଖାଲି ଭୋଟଟା ଆଜି ଦେଇ ସାରିଲା ପରେ କାଲି ଦେଖିବ ତୁମ ଘର ଆଗରେ ଜିନିଷ ଆସି ଥୁଆ ହେବ, ଏଠି ଟ୍ୟୁବୱେଲ୍ ବସିବ। ଦେଲା ପରେ କେହି ଆଉ ବସଉନି କି କେହି ବି ଆସୁନି।
ସୁନୀତି ପଞ୍ଚାୟତର 4 ନମ୍ବର ୱାର୍ଡର ସମସ୍ୟା ଦୀର୍ଘ ଦିନର। ଗାଁକୁ ପକ୍କା ରାସ୍ତା ନାହିଁ କି ମାଟି ରାସ୍ତାରେ ମୋରମ ମୁଠାଏ ବି ପଡ଼ିନାହିଁ। ଅନ୍ୟ ଦିନମାନଙ୍କରେ ଯାହା ଯେମିତି ଚଳିଯାଏ, ହେଲେ ବର୍ଷା ଦିନେ ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତାଟି ନିର୍ମାଣ ପାଇଁ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ କେହି ସେମାନଙ୍କ କଥା ଶୁଣୁନାହାନ୍ତି।
ବାଟ ଆଜି ଇଲେକ୍ସନ୍ ଟାଇମ୍ରେ ଆସିଲେ ପ୍ରତିଶ୍ରୁତି ଦେଇକରି ଯାଉଛି ଏବଂ 10 ଦିନ 15 ଦିନ ଭିତରେ ଆମର କାମ ହେବ। ଦେଖିଲା ବେଳକୁ କେହି ଆସୁନାହାନ୍ତି। ଆମର ପାଣି ଆଣିବାକୁ ମା ମାଉସୀମାନେ ଯିବେ 2 କିଲୋ 2.5 କିଲୋମିଟର ଦୂରକୁ। ଟ୍ୟୁବୱେଲ୍ ଗୋଟାଏ ନାହିଁ। ଆମର ଏମିତି ସମସ୍ୟା ଚାଲିଛି।
ରାସ୍ତା ସମସ୍ୟା ପାଇଁ ଦୁର୍ଦ୍ଦଶାରେ ଘାଣ୍ଟି ହେଉଥିବା 4 ନମ୍ବର ୱାର୍ଡ ବାସିନ୍ଦାଙ୍କ ସମସ୍ୟା ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।